ବିଜେପିର ଚାଲିଛି ସାମ୍ବାଦିକ ସମ୍ମିଳନୀ, ଚାଲନ୍ତୁ ସିଧାସଳଖ ଯିବା ସଭାସ୍ଥଳକୁ।
ଅବସ୍ଥାରେ ପଡ଼ିଛି ସେ ବିଷୟରେ ଆଲୋଚନା କରିଥିଲି। କେମିତି ଗୋଟେ ଅନାମଧେୟ କମ୍ପାନୀକୁ ହାତରେ ରାଜ୍ୟ ସରକାର ଏଇଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା, ଯେଉଁଥିରେ ଲୋକମାନଙ୍କର ସ୍ୱାର୍ଥ ରହିଛି, ସାଧାରଣ ଗ୍ରାହକଙ୍କର ସ୍ୱାର୍ଥ ରହିଛି, ପବ୍ଲିକ ଏସେନ୍ସିଆଲ ୟୁଟିଲିଟି ଗୋଟେ ଏଇଟା, ସେଇ ଜିନିଷ ସହିତ ବି ରାଜ୍ୟ ସରକାର ଖେଳୁଆଡ଼ କରୁଛନ୍ତି, ସେ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିଥିଲି। ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଦୀର୍ଘ ପ୍ରାୟ ପାଖାପାଖି 20 ବର୍ଷ ହେବ ଏ ରାଜ୍ୟ ସରକାର ଯେବେଠୁ ଶାସନରେ ଅଛନ୍ତି, ସେମାନେ ବିଜୁଳି କ୍ଷେତ୍ରକୁ ନେଇକରି ବିଭିନ୍ନ ପ୍ରକାରର ଏକ୍ସପେରିମେଣ୍ଟ ଅତୀତରେ କରିଛନ୍ତି, ଆଉ ଆଜି ମଧ୍ୟ ନୂଆ ଏକ୍ସପେରିମେଣ୍ଟ କରିବାକୁ ଯାଉଛନ୍ତି। ଏଇଥିପାଇଁକି ଏଇ କ୍ଷେତ୍ର ଉପରେ ଆମେ ଏତେ ଗୁରୁତ୍ୱ ଦଉଛୁ, କାରଣ ଯେମିତି ବିଜୁଳି ଯେ ଗୋଟେ ବେସିକ୍ ଏସେନ୍ସିଆଲ ନିଡ୍, ଆମେ କହିଲେ କହୁ ବିଜଲି, ସଡ଼କ, ପାନି, ଏଇ ଜିନିଷ ଗୁଡ଼ାକ ସାଧାରଣ ଲୋକଙ୍କ ପାଖରେ ସୁବିଧାରେ ଅନିୟମିତ ଭାବରେ steady regular supply of electricity ସମସ୍ତଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ଏବଂ ରାଜ୍ୟ ସରକାର ମଧ୍ୟ ତାର ଡିଣ୍ଡିମ ପିଟୁଛନ୍ତି ଯେ ଓଡ଼ିଶା ହେଉଛି ଗୋଟେ ପାୱାର ସରପ୍ଲସ୍ ଷ୍ଟେଟ୍। ଯଦି ଓଡ଼ିଶା ପାୱାର ସରପ୍ଲସ୍ ଷ୍ଟେଟ୍, ତାହେଲେ ତାର ଫାଇଦା ଗ୍ରାହକ କ'ଣ ପାଇଁ ଉଠେଇ ପାରୁନି, ଆଉ ଇଏ ପାୱାର ସରପ୍ଲସ୍ କାହା ପାଇଁ? ଇଏ କଥା ବି ଆମେ ଆଗରୁ କହିଥିଲୁ। ଏବେ ଯୋଉ ନୂଆ ପ୍ରାଇଭେଟାଇଜେସନ ରାଜ୍ୟ ସରକାର କରିବା ପାଇଁକି ଯାଉଛନ୍ତି, ଇଏ ପ୍ରଥମ ଥର ପାଇଁ ନୁହେଁ। ୟା ପୂର୍ବରୁ 3 ଥର ସରକାର ପ୍ରାଇଭେଟାଇଜ କରିବାକୁ ଚେଷ୍ଟା କରିଛନ୍ତି, 3 ଥର ଚେଷ୍ଟା କରିଛନ୍ତି। ଇନଫ୍ୟାକ୍ଟ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏ ପ୍ରାଇଭେଟାଇଜେସନ ଆଟେମ୍ପ୍ଟ ନେଇଥିଲା। 2000 ମସିହାରେ ବା 2000 ମସିହା ଟିକେ ପୂର୍ବରୁ 98ରେ ଯେତେବେଳେ ପ୍ରାଇଭେଟାଇଜେସନର କଥା ଆସିଲା, ଅନ୍ୟ ରାଜ୍ୟ କର୍ପୋରେଟାଇଜ କଲା ବେଳକୁ ରାଜ୍ୟ ସରକାର ଉଭୟ କର୍ପୋରେଟାଇଜେସନ ସହ ତାକୁ ପ୍ରାଇଭେଟାଇଜ କରିବାକୁ ମଧ୍ୟ ଉଦ୍ୟମ କରିଥିଲେ, ଆଉ AES ଆଉ BSESକୁ ନିମନ୍ତ୍ରଣ କରିଥିଲେ। ସେଥିରେ 4ଟି ଡିସ୍କମ୍ ବା ବିଜୁଳି ବିତରକ ସଂସ୍ଥାରୁ 3ଟିର ଦାୟିତ୍ୱ BSESକୁ ଦିଆହେଇଥିଲା, ଆଉ ଗୋଟେର ଦାୟିତ୍ୱ ଆମେରିକାନ କମ୍ପାନୀ AESକୁ ଦିଆହେଇଥିଲା। ତା ଭିତରୁ ବର୍ଷେ 2 ବର୍ଷ ଭିତରେ AES ପଳେଇଲା ଛାଡ଼ିକି। ଆପଣ ଦେଖନ୍ତୁ ଯେ ରାଜ୍ୟ ସରକାରଙ୍କର କେମିତି ନିୟନ୍ତ୍ରଣ ରହିଛି ବିତରକ କମ୍ପାନୀମାନଙ୍କ ସହିତ ଯେ AES ଛାଡ଼ିକି ପଳେଇଲା। ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଏଇ ପ୍ରାଇଭେଟ କମ୍ପାନୀମାନଙ୍କ ସହିତ ଅନଗୋଇଂ ଏନଗେଜମେଣ୍ଟ ବା ନେଗୋସିଏସନ ଠିକ ଭାବରେ ହୋଇନାହିଁ। ତେଣୁ AES ଛାଡ଼ିକି ପଳେଇଲା ଆଉ BSES ମଧ୍ୟ ଫେଲ୍ ମାରିଲା। ଏ ଯୋଉ BSES fail ମାରିଲା 2012-13 ବେଳକୁ, BSESକୁ ବିଦା କରିବା ପାଇଁକି, ତା ସହିତ ଚୁକ୍ତି ରିଭୋକ୍ କରିବା ପାଇଁକି, ତା ଲାଇସେନ୍ସ ରଦ୍ଦ କରିବା ପାଇଁ ସରକାରଙ୍କୁ 10 ବର୍ଷ ଲାଗିଲା। 10 ବର୍ଷ ଲାଗିଲା ସରକାରଙ୍କୁ ଗୋଟେ ଫେଲ୍ ହେଇଥିବା ଘରୋଇ ବିଜୁଳି ବିତରକ କମ୍ପାନୀ ସହିତ ସବୁ ସମ୍ପର୍କ କାଟିବା ପାଇଁ। ଇଏ ହେଉଛି ଆମ ସରକାରଙ୍କର ପାରିବା ପଣିଆ। ପୁଣି 2002 ମସିହାରେ ଆସିଲା ଶୋଭନ କାନୁନଗୋ ରିପୋର୍ଟ କମିଟିର ରିପୋର୍ଟ, ଯୋଉଥିରେ କେମିତି ଇଲେକ୍ଟ୍ରିସିଟି ସେକ୍ଟରରେ ରିଫର୍ମସ୍ ହେଇପାରିବ ସିଏ ସ୍ପଷ୍ଟ ଭାବରେ ଭାରି ଡିଟେଲରେ ସେ କମିଟି ରିପୋର୍ଟ ଆସିଥିଲା। କିନ୍ତୁ ରାଜ୍ୟ ସରକାର ସେ ରିପୋର୍ଟକୁ ଅଣଦେଖା କଲେ। ଏବେ ଯାକେ ବି ସେ ରିପୋର୍ଟର କୌଣସି ରେକମେଣ୍ଡେସନ ସରକାର ଆକ୍ସେପ୍ଟ କରିନାହାନ୍ତି। ପରବର୍ତ୍ତୀ କାଳରେ AES ଯୋଉ ପଳେଇଲା ଛାଡ଼ିକିରି, ଜଣାପଡ଼ିଲା ଯେ AESର ରାଜ୍ୟ ସରକାରଙ୍କ ଉପରେ ଆହୁରି 400 କୋଟି ଟଙ୍କା ବାକି ଅଛି। ରାଜ୍ୟ ସରକାର କହିଲେ ସିଏ ଆମରି ପଇସା, ସାଧାରଣ ଓଡ଼ିଆ ଲୋକଙ୍କର ପଇସା, 400 କୋଟି ଟଙ୍କା ବକେୟା AES ଉପରେ ରହିଲା। ତା ସହିତ ରାଜ୍ୟ ସରକାର ଆର୍ବିଟ୍ରେସନ କଲେ, ଗ୍ରିଡକୋ ଏବଂ AESର ଆର୍ବିଟ୍ରେସନ ହେଲା, କିନ୍ତୁ ଆର୍ବିଟ୍ରେସନରେ ଗ୍ରିଡକୋ ହାରିଗଲା। ହାରିଲା ପରେ ଆମର ତ ସନ୍ଦେହ ହେଉଛି ଯେ ୟା ପଛରେ ବି, ଏଇ କେସ୍ ହାରିବା ପଛରେ ବି ରାଜ୍ୟ ସରକାରଙ୍କର ହାତ ଅଛି। ଜାଣି ଶୁଣିକିରି ଅନୁକମ୍ପା ଦେବା ପାଇଁକି, କୋଉମାନଙ୍କୁ ଫାଇଦା ଦେବା ପାଇଁକି ଇଏ ଜାଣି ଶୁଣିକି ବି ହାରିଥାଇ ପାରନ୍ତି, କିନ୍ତୁ ସିଏ ତ ଅଲଗା କଥା। ତାପରେ କଥା ଗଲା କୋର୍ଟକୁ। କୋର୍ଟରେ ମଧ୍ୟ ରାଜ୍ୟ ସରକାର ଏବେ ଯାଙ୍କେ, ଆପଣ ଭାବନ୍ତୁ 2000 ମସିହାର ପ୍ରାଇଭେଟାଇଜେସନ ଆଟେମ୍ପ୍ଟ, 10 ବର୍ଷ ପରେ ରିଲାଏନ୍ସ ସହିତ BSES ସହିତ ଆପଣ ଚୁକ୍ତିରୁ ବାହାରି ଯାଉଛନ୍ତି।
ଆଉ ଏବେ ଯାଙ୍କେ ବି ସେ 400 କୋଟି ଟଙ୍କା ରାଜ୍ୟ ସରକାର AES ଠୁ ଆଦାୟ କରିପାରିଲେ ନାହିଁ। ଇଏ 400 କୋଟି ଟଙ୍କା ଓଡ଼ିଶାବାସୀଙ୍କର, ଇଏ ଫେରିକି ଆସିବା ଦରକାର ରାଜ୍ୟ ଭିତରକୁ। ସେଇ ପଇସା ହିଁ ପୁଣି ଲାଗିବ ବିଜୁଳି କ୍ଷେତ୍ରରେ। କିନ୍ତୁ ଏବେ ଯାଙ୍କେ ରାଜ୍ୟ ସରକାର ତାକୁ ପରସ୍ୟୁ କରିବା ପାଇଁକି କୌଣସି ଉଦ୍ୟମ ନେଇନାହାନ୍ତି। ପୁଣି ଆଉଥରେ 2005 ମସିହାରେ ରାଜ୍ୟ ସରକାର ଦ୍ୱିତୀୟ ଆଟେମ୍ପ୍ଟ ନେଲେ ୟାକୁ ପ୍ରାଇଭେଟାଇଜ କରିବା ପାଇଁକି। 2005ରେ ଯେଉଁ ଆଟେମ୍ପ୍ଟ ନେଲେ, ସେଥିରେ ସିଏ ବି ଫେଲ୍ ମାରିଲା। ସେଥିରେ ଏଇଥିପାଇଁ କି କାରଣ କୌଣସି କମ୍ପାନୀ ଆସିଲେ ନାହିଁ କି ଇଚ୍ଛା ପ୍ରକାଶ କଲେନି ଏଇଠି ବିଦ୍ୟୁତ ବିତରଣ କରିବା ପାଇଁକି। 2016 ମସିହାରେ ପୁଣି ରାଜ୍ୟ ସରକାର ଆଉ ଥରେ ତୃତୀୟ ଆଟେମ୍ପ୍ଟ କଲେ। ଆଜ୍ଞା ଦେଖନ୍ତୁ, ରାଜ୍ୟ ସରକାର ବାରମ୍ବାର ବାରମ୍ବାର ଘରୋଇକରଣ କରିବା ପାଇଁ ଆଟେମ୍ପ୍ଟ ନେଉଛନ୍ତି, କିନ୍ତୁ ବେସିକ୍ ଯୋଉ ବ୍ୟବସ୍ଥା ରହିଛି ସେଥିରେ କିଛି ସୁଧାର ଆଣୁନାହାନ୍ତି।
ଆପଣ ଦେଖୁଥିଲେ ବିଜେପିର ସାମ୍ବାଦିକ ସମ୍ମିଳନୀ। ଲେଖାଶ୍ରୀ ସାମନ୍ତସିଂହାର ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରୁଥିଲେ ବିଜୁଳି ପ୍ରସଙ୍ଗରେ ଏବଂ ଯେଉଁ 400 କୋଟି ଓଡ଼ିଶାର, ତାକୁ ଓଡ଼ିଶାକୁ ଫେରାଇ ଆଣିବାରେ କୋଉଠି ନା କୋଉଠି ରାଜ୍ୟ ସରକାର ଫେଲ୍ ମାରିଛନ୍ତି ବୋଲି ସିଧାସଳଖ ସମାଲୋଚନା କରୁଥିଲେ।